ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଦହିବରା। ଦହିବରା ଆଳୁଦମ ନୁହେଁ, ଖାଲି ଦହିବରା। କିନ୍ତୁ ସେ ଦହିବରାକୁ କେମିତି ଆମେ ମିଠା ଚଟଣି ସାଙ୍ଗରେ ସର୍ଭ କରିବା, ସେଇଟା ବି ଦେଖେଇବି। ଆଉ ଏଇ ଦହିବରା ଯଦି ଆପଣମାନେ ଥରେ ଖାଇବେ ନା, ତାହେଲେ ଆପଣ ଯେଉଁ ଆଗରୁ ଯେଉଁ ଦହିବରା ଖାଉଥିଲେ ତାକୁ ନିଶ୍ଚିତ ଭୁଲିଯିବେ। ତାହେଲେ ଚାଲନ୍ତୁ ପୁରା ଷ୍ଟେପ୍ ୱାଇଜ୍ ଦେଖିବା। ତ ପ୍ରଥମେ ଆଗେ ଆମେ ଦହିବରା ପାଇଁ ବ୍ୟାଟର ତିଆରି କରିନେବା, ଯାହା ପାଇଁକି ମୁଁ ଏଠି ଗୋଟେ କପ୍ ଆପଣଙ୍କର ଫାଳ ବିରି ନେଇଛି। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ, ହେଲେ ମୁଁ ଏଠି ଫାଳ ବିରି ୟୁଜ୍ କରିଛି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ଧୋଇକି ତାକୁ ମୁଁ ମାନେ 4 ଘଣ୍ଟା ପାଇଁ ସଫିସିଏଣ୍ଟ ପାଣିରେ ଭିଜେଇ ଦେବି। ଆପଣମାନେ ଦେଖିପାରୁଥିବେ, ଏଇ ଫାଳ ବିରିକୁ ଆମେ ଏବେ 4 ଘଣ୍ଟା ପାଇଁ ଭିଜେଇ ଦେବା। ବାସ୍, ଭିଜେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇକି, ଚକଟିକି, ତା ଚୋପା ବାହାର କରିକି ଏବେ ଆପଣମାନଙ୍କୁ ଦେଖାଉଛି। ବିରି ମୋର ଭଲ ଭାବରେ ଫୁଲି ଯାଇଛି। ଏଥିରେ ଟିକେ ଟିକେ ଏମିତି ଚୋପା ଅଛି, ସେଟା ଚଳିବ, କିଛି ଅସୁବିଧା ନାହିଁ, ଆମ ବରା କଳା ଦିଶିବନି। ଏବେ ଚାଲନ୍ତୁ ଆମେ ୟାକୁ ବାଟିବାର ପ୍ରିପାରେସନ୍ କରିବା, ଯାହା ପାଇଁ ଗୋଟେ ଆମେ ମିକ୍ସିଂ ଜାର୍ ନେବା ଆଉ ସେଇଥିରେ ବିରିକୁ ପକେଇ ନେବା। ଏଇଟା ଗୋଟେ କପ୍ ବିରି, ସେଇଥିପାଇଁ ୟାକୁ ଏଠି ଆମେ କ'ଣ କରିବା, 2 ଥରରେ ବାଟିବା। ବିରି ଆମର ଟିକେ ଅଠାଳିଆ ହେଇଯାଏ, ସେଥିପାଇଁ ମିକ୍ସିଂ ଜାର୍ ଯଦି ଆପଣମାନେ ବେଶୀ କ୍ୱାଣ୍ଟିଟି ନେବେ, ତାହେଲେ ସେଟା ଭଲ ଭାବରେ ବାଟି ହେବନି। ଏଥିରେ ବହୁତ କମ୍ ପାଣି ଦେବା, ଅଧ କପ୍ଠୁ ବି ମୁଁ ବହୁତ କମ୍ ପାଣି ଦେଇଛି, କାହିଁକିନା ଆମକୁ ବରା ଆଣ ଟିକେ ଆମକୁ ମାନେ ଟାଇଟ୍ ଦରକାର, ସେଇଥିପାଇଁ। ଯେତେବେଳେ ଥରେ ଆପଣ ବାଟିବେ, ଆପଣଙ୍କର ବିରିରେ କମ୍ ପାଣି ଦେଇଥିବା ଯୋଗୁଁ ଆପଣଙ୍କର ଗ୍ରାଇଣ୍ଡରରେ ଏମିତି ଛିଟକିକି ଚାରିଆଡ଼କୁ ହେବ। ସେଇଥିପାଇଁ ଆଗେ ଥରେ ମଝିରେ ଖୋଲିକି ଏମିତି ଚାରିଆଡ଼ୁ ଏକକାଳୀନ ଗୋଟେ ଜାଗାକୁ ଏମିତି ସେଟ୍ କରିନେବେ। ତାପରେ ତାର ଢାଙ୍କୁଣୀ ଲଗେଇକି ପୁଣି ଥରେ ତାର ମାନେ ଆଉ ଥରେ ବାଟି ନେବେ, ଯାହାଦ୍ୱାରା କି ସେ ଫାଇନ୍ ପେଷ୍ଟ ବନିଯିବ। ଏବେ ଦେଖନ୍ତୁ, ଆମର ବିରି ବଟା ତିଆରି ହେଇଯାଇଛି ଆଉ ବେଶୀ ବହଳା ବି ହେଇନି, ପରଫେକ୍ଟ, ଆମକୁ ଯେତିକି ଦରକାର ସେତିକି ହେଇଛି। ପାଣି ସେଥିପାଇଁ ସବୁବେଳେ ଏକାଥରେ ବେଶୀ ଦେବେନି, ପ୍ରଥମେ ଟିକେ କମ୍ ଦେଇକି ତାପରେ ପଛେ ଯଦି ବାଟି ନ ହୁଏ ଆଉ ଟିକେ ବରଂ ଦେବେ, କିନ୍ତୁ ଏକାଥରେ ବେଶୀ ଦେବେନି। ଏବେ ୟାକୁ ଆମେ ଗୋଟେ ବଡ଼ ବାସନକୁ କାଢ଼ି ନେବା। ଏ ଆଣକୁ କାଢ଼ିକି ଯେଉଁ ବାକି ଯେଉଁ ଆମର ବିରି ଥିଲା, ତାକୁ ଆମେ ମିକ୍ସିଂ ଜାର୍ରେ ନେଇ ନେବା। ବାସ୍, ୟାକୁ ସାଇଡ୍ କରିଦେବା ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ବାକି ଯେଉଁ ବିରି ଥିଲା ଆମେ ତାକୁ ନେଇ ନେବା। ସେମିତି ଏଥିରେ ବି ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଏକାଥରେ ଦେଇକି ତାକୁ ବି ଆମେ ବାଟି ନେବା। ମୁଁ ଯେମିତି କହିଲି, କମ୍ ପାଣି ଦେଲେ ବିରି ଏମିତି ଛିଟକିକି ଚାରିଆଡ଼କୁ ପଡ଼ିବ। ତ ତାକୁ ଯେତେବେଳେ ଆମେ ଏକାଠି କରିବା, ତା ପୂର୍ବରୁ 1 ଇଞ୍ଚ ଅଦା ନେଇକି ତାକୁ ଏମିତି ଛୋଟ ଛୋଟ କାଟିକି ପକେଇଦେବା। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଜିରା ପକେଇବା। ମୁଁ ଏଠି କଞ୍ଚା ଲଙ୍କା ପକେଇନି, କିନ୍ତୁ ଆପଣମାନେ ଚାହିଁଲେ ଏଠି 2ଟା କଞ୍ଚା ଲଙ୍କା ବି ଦେଇପାରିବେ, ଟିକେ ଚଟପଟା ଦହିବରା ବନେଇବା ପାଇଁ। ଏବେ ଏଥିରେ ଆମେ ଆଉ ପାଣି ନ ଦେଇକି ଚାଲନ୍ତୁ ୟାକୁ ଆଉ ଥରେ ବାଟି ନେବା। ତାପରେ ଏବେ ଦେଖନ୍ତୁ, ଆମର ବିରି ବଟା ପୁରା ତିଆରି ହେଇଯାଇଛି ଆଉ ମୁଁ ତାକୁ ବି ସେଇ ବାସନକୁ ହିଁ କାଢ଼ି ନେଇଛି। ମୁଁ ପୁରା ଚିକଣ କରିକି ୟାକୁ ବାଟି ନେଇଛି। ବାସ୍, ଏବେ ଆମେ ଆଉ କିଛି କରିବାନି। ୟାକୁ ଏବେ ଆମକୁ ଫେଣ୍ଟିବାର ଅଛି, ଆମକୁ ଫେଣେଇବାର ଅଛି ବିରିକୁ। ସେଇଥିପାଇଁ ଆମକୁ 15 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଫେଣ୍ଟିବା, ଯାହାଦ୍ୱାରା କ'ଣ ହେବ କି ଆମ ବିରି ନା ବହୁତ ଭଲ ଭାବରେ ଫୁଲିବ। ଆଉ ଫୁଲିକି ଆପଣ ଫେଣ୍ଟିଲା ବେଳକୁ ଆପଣ ଫିଲ୍ ବି କରିପାରିବେ। ପ୍ରଥମେ ଯେତେବେଳେ ଫେଣ୍ଟିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ବିରି ବହୁତ ମାନେ ଭାରି ଲାଗିବ। ଫେଣ୍ଟୁ ଫେଣ୍ଟୁ ଯେତେବେଳେ 15 ମିନିଟ୍ ହେଇଯିବ, ଆପେ ଆପେ ଆପଣମାନେ ଦେଖିବେ ବିରି ହାଲକା ଲାଗିବ। ଏବେ ଆପଣମାନେ ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି ଆଉ ଏମିତି ପକେଇଲା ବେଳକୁ ହାତରୁ ତୁଳା ଭଳିଆ ଲାଗିବ। ଆଉ ବିରି ବି କେତେ ପରିଷ୍କାର ବି ଦିଶୁଛି। ପରିଷ୍କାର କହିବା ମାନେ ବହୁତ ଧଳା ବି ଦିଶିଲାଣି ଦେଖନ୍ତୁ। ବାସ୍, ଆମେ ଏବେ ବିରିକୁ ରଖିଦେବା। ବିରି ଆମର 15 ମିନିଟ୍ ମୁଁ ଫେଣ୍ଟି ସାରିଲିଣି। ଫେଣ୍ଟିକି ଏବେ ଏଇଟା ବହୁତ କମ୍ ବିରି ଥିଲା, ସେଥିପାଇଁ ବାସ୍ 15 ମିନିଟ୍ରେ ହେଇଗଲା। ଏବେ ଏଥିରେ ଆମେ ସ୍ୱାଦାନୁସାରେ ଲୁଣ ଦେଇଦେବା। ଲୁଣ ଦେଲେ ଟିକେ ଲୁଣ ପାଣି ଛାଡ଼େ, ତ ଆମ ଆଣ ଟିକେ ପତଳା ହେବ। ସେଇଥିପାଇଁ ବାଟିଲା ବେଳେ କମ୍ ପାଣି ଦେବାକୁ ମୁଁ କହିଥିଲି। ଏବେ ଲୁଣକୁ ବି ଆମେ ଭଲ ଭାବରେ ମିଶେଇକି ଗୋଟେ ମିନିଟ୍ ଭଲକିନା ଟିକେ ଫେଣ୍ଟି ଦେବା, ଯେମିତି ଲୁଣ ଆମର ବଢ଼ିଆ ଭାବରେ ବିରିରେ ମିଶିଯିବ। ଏବେ ଆମର ବିରି ବଟା ପୁରା ଆମର ଯେଉଁ ବରା ତିଆରି କରିବା ପାଇଁ ଆମର ବିରି ପ୍ରସ୍ତୁତ ହେଇଯାଇଛି। ୟାକୁ 15 ମିନିଟ୍ର ରେଷ୍ଟ ଦେବା। ଯେପର୍ଯ୍ୟନ୍ତ ଇଏ ରେଷ୍ଟ କରୁଛି, ଆମର ଦହିବରାରେ ପକେଇବା ପାଇଁ ମସଲା ଚାଲନ୍ତୁ ଆମେ ତିଆରି କରିଦେବା। ତ ମସଲା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇ ବସେଇକି ଏଥିରେ ମୁଁ 2 ଛୋଟ ଚାମଚ ଜିରା ଦେବି, 2 ଚାମଚ ଧଣିଆ ଦେବି, ଗୋଟା ଧଣିଆ, ଗୋଟେ ଛୋଟ ଚାମଚ ଗୋଲମରିଚ, ତା ସାଙ୍ଗରେ 3ଟା ଶୁଖିଲା ଲଙ୍କା ଦେଉଛି। ଆପଣମାନଙ୍କୁ ଯଦି ବେଶୀ ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ଏଠି ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଲୋ ଫ୍ଲେମ୍ରେ ଆମେ ୟାକୁ ବାସ୍ 5 ମିନିଟ୍ ଏମିତି ଭାଜିବା, ଯେମିତିକି ଆମର ଜିରା ଆଉ ଧଣିଆରୁ ଗୋଟେ ବାସ୍ନା ଆସିବ। ଯେମିତି ଆମେ ଜିରା ଗୁଣ୍ଡ ତିଆରି କରନ୍ତି, ସେମିତି ବାସ୍ନା ଆସିବା ଯାକେ ଆମେ ଭାଜିବା। ବେଶୀ ସମୟ ଲାଗିବନି, ବାସ୍ 5 ମିନିଟ୍। ତାପରେ ଆମେ ସେଇ ସବୁ ଯେଉଁ ଜିରା ଧଣିଆକୁ ଆମେ ଛୋଟ ମିକ୍ସିଂ ଜାର୍କୁ ପକେଇକି ଆମେ ସେଇଟା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବାସ୍, ଏବେ ଦେଖନ୍ତୁ ଆମର ପାଉଡ଼ର ବନିଗଲା। ସରି, ଫାଇନ୍ ପେଷ୍ଟ ନାହିଁ, ଫାଇନ୍ ପାଉଡ଼ର ବନେଇ ନେବା। ଏବେ ଆମେ ୟାକୁ ଗୋଟେ ଡବାକୁ କାଢ଼ିଦେବା, ଗୋଟେ ଏୟାରଟାଇଟ୍ କଣ୍ଟେନରକୁ କାଢ଼ିଦେବା ଆଉ ଢାଙ୍କୁଣୀ ବନ୍ଦ କରିକି ତାକୁ ରଖିନେବା, କାହିଁକିନା ଜିରାର ଯେଉଁ ବାସ୍ନାଟା ବହୁତ ଜଲ୍ଦି ଉଡ଼ିଯାଏ। ଏଇଟା ତ ଆମେ ସବୁ ଓଡ଼ିଆ ଘରେ ଜାଣିଛନ୍ତି। ବାସ୍, ୟାର ଏବେ ଢାଙ୍କୁଣୀ ଲଗେଇକି ୟାକୁ ଆମେ ରଖିଦେବା। ଚାଲନ୍ତୁ ଏବେ ଆମେ ବରା ବନେଇବାକୁ ଯିବା। ବରା ବନେଇବା ପାଇଁ ମୁଁ ଏଠି କ'ଣ କରିଛି, ତେଲ ଆଗରୁ ଗରମ କରିଦେଇଥିଲି, ରିଫାଇଣ୍ଡ ତେଲ। ବାସ୍, ହାତକୁ ଟିକେ ଓଦା କରିବା ଆଉ ଓଦା କରିକି ଏମିତି ଗୋଲ ଗୋଲ, ଯଦି ଆପଣମାନେ ବରା ସେପ୍ ଦେବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ବରା ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ୟାକୁ ଆଜି ଏମିତି ଗୋଲ ଗୋଲ ଦହିବରା ବନାଉଛି। ବାସ୍, ଏଇଭଳି ଭାବରେ ଆମେ ଏମିତି ତେଲ ମାନେ ଯେଉଁ ତେଲରେ ପକେଇଦେବା। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ବହୁତ କମ୍ କ୍ୱାଣ୍ଟିଟିର ତେଲରେ ପକାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣଙ୍କ ତେଲ ତାତିଥିଲା କି ନାହିଁ। ପ୍ରଥମେ କମ୍ ପକେଇବା, ଯଦି ଭଲ ଭାବରେ ଏଇ ବ୍ୟାଚ୍ଟା ହେଇଗଲା ତାପରେ ଆମେ ବେଶୀ ପକେଇବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଜମା 7ଟି ବରା ଛାଣିଛି। ଆଉ 2 ମିନିଟ୍ ପରେ ଆମେ ବରା ଗୁଡ଼ିକୁ ପଲଟେଇ ଦେବା। ଫ୍ଲେମ୍ ଆମର ମିଡ଼ିୟମରୁ ଲୋ ରଖିବା, ବେଶୀ ହାଇ କରିବେନି କି ମିଡ଼ିୟମ୍ ବି କରିବେନି, ନହେଲେ କ'ଣ ହେବ, ଉପରୁ ତ ଜଲ୍ଦି ବ୍ରାଉନ୍ ହେଇଯିବ, ଭିତରକୁ ବରା ଆମର କଞ୍ଚା ରହିଯିବ। ତାପରେ ଏମିତି ତାକୁ ଓଲଟ ପାଲଟ କରି କରିକି ପ୍ରତି 2 ମିନିଟ୍ର ଇଣ୍ଟରଭାଲରେ ଆମେ ଥରେ ଏମିତି କଡ଼ଛୁଲି ଚଲେଇକି ଓଲଟ ପାଲଟ କରିକି ବରା ଗୁଡ଼ିକୁ ଛାଣି ନେବା। ଏ ବରା ଗୋଟେ ବ୍ୟାଚ୍ ବରା ହେବାକୁ 7ରୁ 8 ମିନିଟ୍ ଟାଇମ୍ ଲାଗେ। ଆଉ 7-8 ମିନିଟ୍ ପରେ ଆମର ବରା ଗୁଡ଼ିକ ଦେଖିବେ ବହୁତ ବଢ଼ିଆ କଲର୍ ଆସିଯାଇଥିବ। ଏ ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ମୁଁ ଏବେ ତାକୁ ତେଲରୁ ବାହାର କରିନେଉଛି। ବାସ୍, ଆଉ ଏଇଭଳି ଭାବରେ ଆମେ କ'ଣ କରିବା, ଏବେ ତ ୟାକୁ ଆମେ ଟିସୁ ପେପରରେ ରଖିନେବା। ଆଉ ଏଇଭଳି ଭାବରେ ଆମେ ସବୁ ତକ ଯେଉଁ ବରା ଅଛି ଆମେ ତାକୁ ଛାଣି ନେବା। ଆପଣମାନେ ଚାହିଁଲେ ଏ ବରାକୁ ଆପଣମାନେ ଚା ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଆଜି ଚା ସାଙ୍ଗରେ ଖାଇବାନି, ଆଜି ଆମେ ଦହିବରା ବନେଇବା। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ସେକେଣ୍ଡ ବ୍ୟାଚ୍ରେ ମୁଁ ପ୍ରଥମ ବ୍ୟାଚ୍ଠୁ ଟିକେ ଅଧିକା ବରା ପକେଇକି କରିବି। ତ ଏବେ ଦେଖନ୍ତୁ, ମୁଁ ଟିକେ ସେଇଥିପାଇଁ ଅଧିକା ବରା ପକେଇଛି। ଆଉ ଅଧିକା ବରା ପକେଇଲେ ବି ବରା ଆମର ଭଲ ଭାବରେ ଫ୍ରାଏ ହେଇପାରୁଛି। ସବୁବେଳେ ପ୍ରଥମ ବାରିଟା ଆମେ କମ୍ ପକେଇଲେ ଆମକୁ ଆଇଡ଼ିଆ ଆସିଯାଏ ଆଜି ଆମ ବ୍ୟାଟରର କନସିଷ୍ଟେନ୍ସି, ଆମ ତେଲ ସବୁକିଛି ଠିକ୍ ଅଛି କି ନାହିଁ। ବାସ୍, ଏବେ ଗୋଟେ ପଟେ ମୁଁ ବରା ଛାଣୁଛି ଯେଉଁଭଳି ଭାବରେ ବତେଇଲି, ଆଉ ଗୋଟେ ପଟେ କୋଇଲାକୁ ପୋଡ଼ି ନେବା, କାହିଁକିନା ମୁଁ ଏ ଦହିବରାରେ ଟିକେ ଗୋଟେ ସ୍ମୋକି ଫ୍ଲେଭର ଦେବା ପାଇଁ ଏ କୋଇଲାକୁ ତିଆରି କରୁଛି। ତ ଏଇ କୋଇଲାକୁ ଆମେ 10 ମିନିଟ୍ ପାଇଁ ଏମିତି ମାନେ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ତାକୁ ପୋଡ଼ିବା। ଏବେ ବରା ଗୁଡ଼ିକ ସବୁ ଏଠି ଆମର ହେଇଯାଇଛି। ୟାକୁ ଏବେ ଚାଲନ୍ତୁ ଆମେ ଗୋଟେ ସାଇଡ଼୍ କରିନେବା। ୟାକୁ ଆମକୁ ମାନେ ପାଣିରେ ୟାକୁ ଭଲ ଭାବରେ ଧୋଇବାର ଅଛି। ତ ଏବେ ଗୋଟେ ବଡ଼ ବାସନ ନେଇକି ସେଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ପକେଇବା, ନା 2ଟା ଛୋଟ ଚାମଚ ଲୁଣ ବି ପକେଇଲେ ଚଳିବ। ଅଧା ଛୋଟ ଚାମଚ ହିଙ୍ଗୁ ପକେଇକି ଟିକେ ଆମର ଯେଉଁ ନଖ ଉଷୁମ ଗରମ ପାଣି ପକେଇବା, ଯେଉଁ ପାଣିଟାକୁ ଆପଣମାନେ ଏମିତି ଛୁଇଁ ପାରୁଥିବେ ତାକୁ କୁହନ୍ତି ନଖ ଉଷୁମ ଗରମ ପାଣି। ନଖ ଉଷୁମ ଗରମ ପାଣି 1 ଲିଟର ପକେଇକି ତା ଦେହରେ ଆମେ ଏବେ ବରା ଗୁଡ଼ିକୁ ପକେଇବା। ଦେଖିପାରିଲେ ବରା ଆମର କେତେ ନରମ ହେଇଛି। ଏବେ ଆମେ ଏଥିରେ କ'ଣ କରିବା, ସବୁତକ ବରା ଏଇ ପାଣିରେ ଆମେ ଛାଡ଼ିଦେବା। ବାସ୍, ବରା ଗୁଡ଼ିକୁ ପକେଇକି ଏବେ ଟିକେ ଏମିତି ଆମେ ଗୋଟେ ସ୍ପାଟୁଲା ସହାୟତାରେ ଟିକେ ଦାବି ଦେଲେ କ'ଣ ହବ ନା, ବରା ଗୁଡ଼ିକ ପାଣି ପିଇ ନେବ ଆଉ ବରା ନରମ ବି ରହିବ। ବାସ୍, ଏମିତି ଦାବି ନେବା। ଦାବି ସାରିଲା ପରେ ଏବେ ଆମକୁ କ'ଣ କରିବାର ଅଛି, ୟା ଦେହରେ ଆମକୁ ସେଇ ଯେଉଁ ଧୂଆଁର ଫ୍ଲେଭରଟା ଦେବାର ଅଛି। ତ ମଝିରେ ଗୋଟେ ଗିନା ରଖିବା। ଗିନା ରଖିକି ଆମର ଯେଉଁ କୋଇଲା, ସେ କୋଇଲା ଆମର ପୋଡ଼ି ଯାଇଛି, ତାକୁ ଆଣିକି ଆମେ ତା ମଝିରେ ରଖିବା। ତା ଉପରେ ଟିକେ ହିଙ୍ଗୁ ପକେଇବା। ହିଙ୍ଗୁ ପକେଇକି ତା ଦେହରେ ବାସ୍ 2ରୁ 3 ଡ୍ରପ୍ ଆମେ ଏଥିରେ ଘିଅ ପକେଇବା। ଘିଅ ପକେଇକି ଏବେ ଆମେ କାଚ ବାସନଟିକୁ ଘୋଡ଼େଇ ଦେବା। ଆପଣଙ୍କୁ ଏ ପ୍ରୋସିଜରଟା ବହୁତ ଜଲ୍ଦି କରିବାର ଅଛି। ଘୋଡ଼େଇକି ସେମିତି 15 ମିନିଟ୍ ରଖିଦେବା। 15 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବେ ଧୂଆଁ ନଥିବ, କାହିଁକିନା ଧୂଆଁ ସବୁ ଆମର ବରା ଆବଜର୍ଭ କରିନେଇଥିବ।
ଗିନା ବହୁତ ଗରମ ଅଛି, କେୟାରଫୁଲି କାଢ଼ି ନେବା। କାଢ଼ି ସାରିଲା ପରେ ବରା ଗୁଡ଼ିକ ପାଣି ବି ସୋକ୍ କରିଯାଇଛି 15 ମିନିଟ୍ରେ। ଏବେ ତାକୁ ଗୋଟେ ସାଇଡ୍ ରଖିକି ଆଉ ଗୋଟେ ବଡ଼ ବାସନ ନେବା, ଯେଉଁଥିରେ କି ଆମେ ବରା ଗୁଡ଼ିକୁ କାଢ଼ି ନେବା। ବରାକୁ ଆମେ ଚିପୁଡ଼ିବାନି, ବରାକୁ ଆମେ ପାଣିରେ ଚିପୁଡ଼ିବାନି, ସେମିତି କାଢ଼ି ନେବା। ମୁଁ ତ ଆପଣମାନଙ୍କୁ ଦେଖାଉଥିଲି ମୋ ବରା ଫୁଲିକି କେତେ ନରମ ହେଇଛି ବୋଲିକିରି। ବାସ୍, ଏବେ ଆମେ ସବୁତକ ବରା କାଢ଼ି ନେବା। ସବୁ ବରା କାଢ଼ି ସାରିଲା ପରେ ଏଇ ଯେଉଁ ପାଣି ବଞ୍ଚିବ ନା, ଏଥିରେ ଆପଣମାନେ ଅଟା ଦଳି ପାରିବେ। ଅଟା ଆପଣଙ୍କର ବହୁତ ସଫ୍ଟ ବନିବ। ଏବେ ଏଇ ଯେଉଁ ବରାରେ ପୁଣି ଥରେ ଆମେ 1 ଲିଟର ପାଣି ଢାଳିବା, ଯାହାଦ୍ୱାରା କ'ଣ ହେବ କି ବରା ଆମର ବହୁତ ଭଲ ଭାବରେ ଧୋଇ ହେଇଯିବ। ପ୍ରଥମ ପାଣିରେ ଯଦି ଆମେ ଚିପୁଡ଼ିକି କାଢ଼ିଥାନ୍ତେ, ଆମର ସେ ଧୂଆଁ ବାସ୍ନାଟା କମି ଯାଇଥାନ୍ତା। ତ ଏଇ ଯେଉଁ ନୂଆ ଷ୍ଟାଇଲର ଏଇ ଦହିବରା ଥରେ ତିଆରି କରିକି ଦେଖନ୍ତୁ ନା କେମିତି ଲାଗୁଛି। ହିଙ୍ଗୁର ଫ୍ଲେଭର ସାଙ୍ଗରେ ଧୂଆଁର ବାସ୍ନା କେମିତି ଲାଗୁଛି, ମୋତେ ନିଶ୍ଚିତ ଜଣେଇବେ। ଏବେ ଆମେ କ'ଣ କରିବା, ୟାକୁ ଷ୍ଟୋର କରିବାର ପ୍ରୋସିଜିଅର। ଷ୍ଟୋର କରିବା ପାଇଁ ପ୍ରଥମେ ଦହିବରା ଯେଉଁ ବରା ଗୁଡ଼ିକୁ ଏମିତି ହାଲକା ଚିପୁଡ଼ିବା, ଯେମିତିକି ତାର ମାନେ ସବୁ ପାଣି ବାହାରିବନି। ଏ ଦେଖନ୍ତୁ, ପାଣି ଏବେ ବି ଅଛି, ଅଧା ପାଣି ବାହାରିବ, ବରା ଭିତରେ ଅଧା ପାଣି ରହିବ। ଏମିତି କରିକି ଆମେ ସବୁ ବରା ଗୁଡ଼ିକୁ ଚିପୁଡ଼ିକି ଏମିତି ସେ କଣ୍ଟେନରରେ ରଖିଦେବା। ଏଇଟା ଗୋଟେ ମୋର ଏୟାରଟାଇଟ୍ କଣ୍ଟେନର। ତାକୁ ଆମେ ଢାଙ୍କୁଣୀ ଲଗେଇକି ଫ୍ରିଜରେ ନା ଆମେ 7 ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବା। ଆଉ ଯେତେବେଳେ ଆମକୁ ସର୍ଭ କରିବାକୁ ହବ, ଯେତେଟା ଆପଣଙ୍କୁ ସର୍ଭ କରିବାର ଅଛି, ଚାରିଟା ପାଞ୍ଚଟା ଯେତେଟା ଆପଣ କାଢ଼ିବେ, ଥରେ ଏମିତି ପାଣିରେ ଧୋଇକି ବି ସର୍ଭ କରିପାରିବେ, ନହେଲେ ଡାଇରେକ୍ଟ ବି ଆପଣମାନେ ସର୍ଭ କରିପାରିବେ। ଦହିବରା ବି ଏବେ ଆମେ ଷ୍ଟୋର କରିଦେଲେ, ଆଉ ତ କିଛି ଏବେ ନାହିଁ। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିବା। ତ ଦହିବରା ସାଙ୍ଗରେ ମସଲାଠୁ ଆରମ୍ଭ କରିକି ସବୁ କିଛି ତିଆରି ହେଇଯାଇଛି। ତ ଏବେ ପ୍ଲେଟିଂ କରିବା ପାଇଁ ଆମେ ଦହି ପ୍ରସ୍ତୁତ କରିବା। ତ ମୁଁ ଏଠି ତ ମିଠା ଦହିବରା ବନାଉଛି, ଯେଉଁଥିପାଇଁ କି ମୁଁ କ'ଣ କରିବି, ଟିକେ ଚିନି, ବେଶୀ ମିଠା କରିବିନି। ଏଠି ବାସ୍ 4 ଚାମଚ ଚିନି ନେବା। ଚିନି ସାଙ୍ଗରେ 2ଟା ଅଳେଇଚ, ଯାହାର ଆମେ ଏମିତି ଚୋପା ଛଡ଼େଇକି ମାନେ ମଞ୍ଜିକୁ ଏମିତି ପକେଇ ନେବା। ପକେଇ ସାରିକି ମୁଁ ଏଠି 2ଟା ଅଳେଇଚ ନେଇଛି। ଅଳେଇଚ ନେଇକି ପକେଇକି ତାକୁ ଆମେ ଏବେ ଥରେ ଗ୍ରାଇଣ୍ଡରରେ ଆମେ ଚଲେଇକି ଚିନିର ଆମେ ଗୋଟେ ପାଉଡର ବନେଇ ନେବା। ଅଳେଇଚ ତା ସାଙ୍ଗରେ ମିଶିକି ପାଉଡର ହେଇଗଲେ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ଆମେ ଅଧ କପ୍ ଦହି ଦେବା। ଆପଣମାନେ ଯଦି ମିଠା ପସନ୍ଦ କରନ୍ତିନି, ମୋ ମତରେ ତ ଥରେ ତ ମୋ ହିସାବରେ କରିକି ଦେଖନ୍ତୁ। ଯଦି ମିଠା ପସନ୍ଦ କରନ୍ତିନି, ତାହେଲେ ଖାଲି ଦହିକୁ ଏମିତି ଆପଣମାନେ ଫେଣ୍ଟି ପାରିବେ, ମାନେ ବିନା ଚିନି ପକେଇକି। ତ ଏବେ ଆମେ ତାକୁ ମୁଁ ଦହିକୁ ଚିନି ସାଙ୍ଗରେ ମିଶେଇକି ଫେଣ୍ଟି ଦେଇଛି। ଚିନି ଟିକେ ତ ଯେତେବେଳେ ମିଶେ ଦହି ସାଙ୍ଗରେ, ଦହି ଟିକେ ଆମର ପାଣିଆ ତ ହେଇଯାଏ, ତ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ସାଇଡ୍ ରଖିବା। ଆଉ ଯେଉଁ ଜିରା ଧଣିଆ ଗୁଣ୍ଡ ମସଲା ବନେଇଥିଲେ, ତାକୁ ବି ଆମେ ନେଇକି ସାଇଡ୍ରେ ରଖିଦେବା। ଆଉ ତା ସାଙ୍ଗରେ ଆମେ ଏଇ ଯେଉଁ ତେନ୍ତୁଳି ଚଟଣି, ଯେଉଁଟାକି ମୋର ଅଲରେଡ଼ି ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣମାନେ ଯଦି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ଓଡ଼ିଆରେ ବି ତାକୁ ମୁଁ ଅପଲୋଡ଼ କରିବି। ଏବେ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ସର୍ଭ କରିବା ପାଇଁ ପ୍ରଥମେ ଆମେ ଗୋଟେ ଯେମିତି ମାର୍କେଟରେ ଦନାରେ ଦହିବରା ମିଳେ, ମୁଁ ସେମିତି ବାସ୍ ତିନିଟା, ମାନେ ଏଇ ଦନାରେ ତିନିଟା ହିଁ ଧରିଲା, ସେଇଥିପାଇଁ ମୁଁ ତିନିଟା ପକେଇଛି। ଆପଣମାନେ ଚାହିଁଲେ ବେଶୀ ବି କରିପାରିବେ। ଏବେ ଏଥିରେ ଆମେ ଟିକେ ଦହି ଦେଇକି ତା ଉପରେ ଟିକେ କଳା ଲୁଣ, ଆଉ କଳା ଲୁଣ ଉପରେ ଆମର ଯେଉଁ ଜିରା ଧଣିଆ ଗୁଣ୍ଡ ଥିଲା ଆମେ ତାକୁ ପକେଇଦେବା, ଯେଉଁ ଆମେ ଯେଉଁ ଦହିବରାର ଗୋଟେ ସ୍ପେଶାଲ ମସଲା କରିଥିଲେ ସେଇଟା। ତା ଉପରେ ଆମେ ତେନ୍ତୁଳି ଯେଉଁ ଚଟଣି ବନେଇଥିଲେ ସେଇଟା। ଚଟଣି ବନେଇବା ତ ମୁଁ ଏଥିରେ ଦେଖେଇନି, ଆପଣମାନେ ଚାହିଁଲେ ମୋ ହିନ୍ଦୀ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଉ ଏ ଚଟଣିକୁ ଆପଣ ଦହିବରା ହଉ କି ଚାଟ୍ ହଉ, ତା ଉପରେ ପକେଇକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏ ଦହିବରା ଆପଣମାନେ ବାହାଘର ଭୋଜି ଯାଆନ୍ତୁ କି କୌଣସି ବି ପାର୍ଟିକୁ ଯାଆନ୍ତୁ, ଏ ଦହିବରା ଆପଣମାନଙ୍କୁ ଗୋଟେ ଟ୍ରେରେ ସଜେଇକି ଦେଖିବାକୁ ମିଳେ ନା। ଆଉ ଏବେ ଆପଣମାନେ ୟାକୁ ଘରେ ବନାନ୍ତୁ, ଆଉ ସର୍ଭ କଲାବେଳେ ଯଦି ମନ କରିବ ଧଣିଆ ପତ୍ର କାଟିକି ହଉ କିମ୍ବା ସେଉ ସାଙ୍ଗରେ ସର୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ।